ଥରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଉ ତାଙ୍କର ଦୁଇଟି ପୁଅ ଝିଅ ଏକ ସୁନ୍ଦର ଫଟୋ ଉଠାଇ ଫେସବୁକ୍ରେ ଅପଲୋଡ଼ କରିଦେଲେ। କ୍ୟାପସନ୍ରେ ଲେଖିଦେଲେ କ'ଣ ନା, ମୁଁ ଏବଂ ମୋର ଛୋଟ ପରିବାର। ତାପରେ ସେ ପିଲାଟି ତା ବାପାଙ୍କ ହାତରୁ ମୋବାଇଲଟା ଛଡ଼େଇ ଆଣି ତା ବାପାଙ୍କୁ ପଚାରିଲା କି, ବାପା, ଏ ଫଟୋରେ ମୋ ଜେଜେବାପା ଆଉ ଜେଜେମା କ'ଣ ପାଇଁ ନାହାନ୍ତି? ତାପରେ ତା ବାପା ତାକୁ ଉତ୍ତର ଦେଲେ, ବାବୁରେ, ଇଏ ହେଉଛି ଆମ ପରିବାର, ମୋ ପରିବାର, ସେଥିପାଇଁ ଏଥିରେ ଜେଜେବାପା ଆଉ ଜେଜେମା ନାହାନ୍ତି। ତାପରେ ସେ ପିଲାଟି ତା ବାପାଙ୍କୁ କହିଲା, ଆଚ୍ଛା ବାପା, ମୁଁ ବଡ଼ ହେଇକି ବାହା ହେଲା ପରେ ତାମାନେ କ'ଣ ଆପଣ ଦୁଇ ଜଣ ମୋ ପରିବାରଠୁ ଅଲଗା ହେଇଯିବେ? ଏକଥା ଶୁଣି ତା ବାପାଙ୍କ ନିଶ୍ୱାସ ଅଟକିଗଲା। ତାପରେ ସେ ପିଲାଟି ତା ବାପାକୁ କହିଲା, ଆପଣ ଜମାରୁ ଚିନ୍ତା କରନ୍ତୁ ନାହିଁ ବାପା, ବାହା ହେବା ଦ୍ୱାରା ମୋ ବାପା ମା ଯଦି ମୋଠୁ ଅଲଗା ହେଇଯିବେ ତ ମୁଁ କେବେ ହେଲେ ବାହା ହେବିନି। ଏକଥା ଶୁଣି ତା ବାପାଙ୍କ ଆଖିରେ ଲୁହ ଆସିଗଲା। ହଁ ସାଙ୍ଗମାନେ, କହିବାର କାରଣ ହେଉଛି ଏଇଆ କି ଏମିତି କ'ଣ ଅସୁବିଧା ହେଉଛି କି ବାହା ହେଲା ପରେ ଆମ ବାପା ମା ଆଉ ଆମ ପାଖରେ ନିଜର ହେଇକି ରହୁନାହାନ୍ତି? ଗୋଟେ କଥା ସବୁବେଳେ ମନେ ରଖିଥିବେ ସାଙ୍ଗମାନେ, ଯଦି ଆମେ ଆମର ବାପା ମାଆଙ୍କୁ ସମ୍ମାନ କରୁନାହାନ୍ତି ନା, ତାହେଲେ ଆମେ ଆମର ପୁଅ ଝିଅଠୁ ବି ସମ୍ମାନ ପାଇବାର ଆଶା କେବେ ହେଲେ ବି ରଖିବା ନାହିଁ। ଥରେ ଗୋଟେ ପିଲା ତା ବାପା ସହିତ ରାସ୍ତାରେ ଯାଉଥିଲା। ରାସ୍ତାରେ ଯାଉ ଯାଉ ବାଟରେ ଗୋଟେ ପୋଲ ପଡ଼ିଲା ଆଉ ସେ ପୋଲ ଉପରେ ବହୁତ ଜୋରରେ ପାଣି ବହୁଥିଲା। ଏକଥା ଦେଖି ସେ ପିଲାଟି ଡରିଗଲା। ତାପରେ ତା ବାପା ତାକୁ କହିଲେ କି, ଡର ନା ପୁଅ, ମୋ ହାତକୁ ଧରି ପକା। କିନ୍ତୁ ସେ ପିଲାଟି କହିଲା କି, ନାଇଁ ବାପା, ଆପଣ ମୋ ହାତକୁ ଧରି ପକାନ୍ତୁ। ତାପରେ ତା ବାପା ତାକୁ ପଚାରିଲେ, ଆଚ୍ଛା, ତୁ ମୋ ହାତ ଧରିବୁ କି ମୁଁ ତୋ ହାତ ଧରିବି, ଏ ଦୁଇଟା ଭିତରେ ଫରକ କ'ଣ? ପିଲାଟି କହିଲା କି, ବାପା, ମୁଁ ଯଦି ତମ ହାତ ଧରିବି, ହୁଏତ କିଛି ଅସୁବିଧା ହେଲେ ମୁଁ ତୁମ ହାତ ଛାଡ଼ି ଦେଇପାରେ, କିନ୍ତୁ ମୁଁ ଜାଣିଛି ବାପା, ଆପଣ ଯଦି ମୋ ହାତ ଧରିଥିବେ ନା, ତ କିଛି ହେଇଗଲେ କୌଣସି ବି ପରିସ୍ଥିତିରେ ଆପଣ ମୋ ହାତ କେବେ ବି ଛାଡ଼ିବେନି। ହଁ ସାଙ୍ଗମାନେ, ଇଏ ହେଉଛନ୍ତି ବାପା, ଯେଉଁ ବାପା କି ତା ପୁଅ ପାଇଁ, ତା ପରିବାର ପାଇଁ ସବୁକିଛି ସାକ୍ରିଫାଇସ୍ କରିପାରେ। ଜୀବନରେ ଗୋଟେ କଥା ନିଶ୍ଚୟ ମନେ ରଖିଥିବେ ସାଙ୍ଗମାନେ, ରୋଜଗାର କମ୍ ହେଉ କି ଅଧିକ ହେଉ, ଜୀବନ ତ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ଛୋଟ ଗାଡ଼ି ହେଉ ବା ବଡ଼ ଗାଡ଼ି ହେଉ, ରାସ୍ତା ତ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ଖାଦ୍ୟ ଯେତେ ଟଙ୍କାର ବି ହେଉନା କାହିଁକି, ପେଟ ପୂରିବା ତ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ଗୋଟେ ଘଣ୍ଟା ସାଧାରଣ ହେଉ ଅବା ହୀରା ଲଗା ହେଉ, ସମୟ ଦେଖିବା ତ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ଜଣେ ଗରିବ ହେଉ କି କୋଟିପତି ହେଉ, ମରିବାଟା ତ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ତେଣୁ ମୃତ୍ୟୁ ପରେ ବି ବଞ୍ଚି ରହିବା ପାଇଁ ହେଲେ ଧନ ନୁହେଁ ସାଙ୍ଗମାନେ, କିଣିବାକୁ ହୋଇଥାଏ ଅନ୍ୟର ମନ।
ଜୀବନର ମାନେ ଯଦି ଖୁସି ହୁଏ, ଜିଇବା ପାଇଁ ମୁଁ ଖୁସି ବାଣ୍ଟୁଥିବି। ଜୀବନର ମାନେ ଯଦି ଗୀତ ହୁଏ, ଜିଇବା ପାଇଁ ମୁଁ ଗୀତ ଗାଉଥିବି। ଜୀବନଟା ବିନ୍ଦାସ ଖୋଲା ବହି, ପ୍ରଶ୍ନ ନାହିଁ କି ଉତ୍ତର ନାହିଁ। ଜୀବନଟା ବିନ୍ଦାସ ଖୋଲା ବହି, ପ୍ରଶ୍ନ ନାହିଁ କି ଉତ୍ତର ନାହିଁ।
ସତ କେତେ ଆଉ ମିଛ କେତେ ଏଠି ଆପଣମାନେ ହିଁ ବିଚାର କରନ୍ତୁ ସାଙ୍ଗମାନେ। ଏଠି ଲୁଚି ଲୁଚି ସମସ୍ତେ ନଗ୍ନ ଦୃଶ୍ୟ ଦେଖନ୍ତି, କିନ୍ତୁ ସେଇ ନଗ୍ନ ନାରୀକୁ ସମସ୍ତେ ଘୃଣା କରିଥାନ୍ତି। ଏଠି ସତୀ ସୀତା ତ ସମସ୍ତଙ୍କୁ ଦରକାର, କିନ୍ତୁ ପର ସ୍ତ୍ରୀ ଉପରେ ନଜର ପକାଇବା କେହି ଛାଡ଼ିବେନି। ଏଠି ଗରିବ ମଳିମୁଣ୍ଡିଆମାନଙ୍କୁ ସମସ୍ତେ ଘୃଣା କରିଥାନ୍ତି, କିନ୍ତୁ ସିଏ ଯେଉଁ ପରିଶ୍ରମ କରି କୋଠା ଘର ବନେଇ ଦିଏ, ସେଇ ଘରେ ରହିବାକୁ ସମସ୍ତେ ଭଲ ପାଇଥାନ୍ତି। ଆମେ ସମସ୍ତେ ଅଳିଆ ଆବର୍ଜନା କରୁଛେ, କିନ୍ତୁ ସେଇ ଅଳିଆ ଆବର୍ଜନାକୁ ଯିଏ ସଫା କରୁଛି, ଆମେ ତାକୁ ହିଁ ଘୃଣା କରୁଛେ। ତେବେ ଆପଣମାନେ ହିଁ ବିଚାର କରନ୍ତୁ ସାଙ୍ଗମାନେ, ସତ କେତେ ଆଉ ମିଛ କେତେ। ଗୋଟେ ପୁଅ ହେଉଛି ଠିକ୍ ସରକାରୀ ଚାକିରିଆ ଭଳିଆ ସାଙ୍ଗମାନେ। କୌଣସି ଜାଗାକୁ ବଡ଼ ବଡ଼ ସରକାରିଆ ବାବୁମାନେ ଗଲେ ଯେମିତି ତାଙ୍କର ସେବା କରିବା ପାଇଁ ଅନେକ ଲୋକ ଘେରିଯାଆନ୍ତି, ଠିକ୍ ସେମିତି ଗୋଟେ ପୁଅ ଯେତେବେଳେ ତା ଶ୍ୱଶୁର ଘରକୁ ଯାଏ, ତାର ସେବା କରିବା ପାଇଁ ଅନେକ ଲୋକ ଘେରିଯାଆନ୍ତି। କିନ୍ତୁ ଗୋଟେ ଝିଅ ହେଉଛି ଠିକ୍ ପ୍ରାଇଭେଟ୍ ଚାକିରିଆ ଭଳିଆ। ଶାଶୁ ଘରେ ଯେତେ ପରିଶ୍ରମ କଲେ ବି, ଖଟି ଖଟି ମରିଗଲେ ବି ବସ୍ କେବେ ବି ଖୁସି ହୁଅନ୍ତିନି, ଟାର୍ଗେଟ୍ କେବେ ବି ପୁରା ହୁଏନି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଆ କି ଗୋଟେ ସରକାରୀ ଚାକିରି କରିବା ପାଇଁ ଗୋଟେ ପିଲା ଯେତେ ପରିଶ୍ରମ କରିଥାଏ, ଠିକ୍ ସେମିତି ଗୋଟେ ପୁଅର କାନ୍ଧରେ, ଗୋଟେ ପିଲାର କାନ୍ଧରେ ତାର ପୁରା ସମ୍ପୂର୍ଣ୍ଣ ପରିବାରର ଦାୟିତ୍ୱ ଥାଏ। ତା ପୁଅର ଚଡ଼ିଠାରୁ ଆରମ୍ଭ କରି ତା ସ୍ତ୍ରୀର ଶାଢ଼ୀ ପର୍ଯ୍ୟନ୍ତ ସବୁକିଛିର ଆରେଞ୍ଜମେଣ୍ଟ କେମିତି ହୋଇପାରିବ, ତାରି ଦାୟିତ୍ୱ ତା ମୁଣ୍ଡ ଉପରେ। ବେଳେବେଳେ ତ ବାପା ମା ତା ଘର ପରିବାର ସମସ୍ତଙ୍କୁ ଛାଡ଼ିକି ଦୂରରେ ରହିବାକୁ ପଡ଼େ, କେବଳ କିଛିଟା ରୋଜଗାର ପାଇଁ। ବାହାର ସହରରୁ ଯେତେବେଳେ ସେ ନିଜ ଘରକୁ ଫେରେ, ତା ନିଜ ଘର ବି ତାକୁ କୁଣିଆ ଭଳି ଲାଗେ। ତେଣୁ ଗୋଟିଏ ପରିବାରରେ ଗୋଟେ ସ୍ୱାମୀର ଯେତିକି ଗୁରୁତ୍ୱ ଅଛି, ଗୋଟେ ସ୍ତ୍ରୀର ବି ସେତିକି ଗୁରୁତ୍ୱ ଅଛି। ବାସ୍, କେବଳ ଉଭୟଙ୍କ ଭିତରେ ଉତ୍ତମ ବୁଝାମଣା ରହିବା ଦରକାର, ତେବେ ଯାଇ ଗୋଟେ ପରିବାର ଖୁସିରେ ରହିପାରିବ।